ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଫଳ ହଉ, ସଫଳ ହଉ।
ସଫଳ ହଉ, ସଫଳ ହଉ।
ସଫଳ ହଉ, ସଫଳ ହଉ।
ମାନି ନିଅ, ମାନି ନିଅ।
ବହୁଭାଷା ଶିକ୍ଷକଙ୍କୁ ନିୟମିତ ଦାବିରେ ଠାକୁରମୁଣ୍ଡା ବନ୍ଦ, ଜନଜୀବନ ପ୍ରଭାବିତ, ଶାନ୍ତି ଶୃଙ୍ଖଳାର ସହ ବନ୍ଦ ସଫଳ। ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ବହୁଭାଷା ଶିକ୍ଷକମାନଙ୍କ ପଦବୀକୁ ନିୟମିତ କରିବା ଦାବିରେ 7 ଗୋଟି ଆଦିବାସୀ ସଂଗଠନ ପକ୍ଷରୁ 20 ତାରିଖ ମଙ୍ଗଳବାର 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ପରିପ୍ରେକ୍ଷୀରେ ଠାକୁରମୁଣ୍ଡାଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଦିବାସୀ ମିଳିତ ମଞ୍ଚର ସଭାପତି କୃଷ୍ଣ ମୁର୍ମୁ, ସମ୍ପାଦକ ବ୍ରଜମୋହନ ଟୁଡୁ, ଜବାମଣି ଟୁଡୁ, ଭାଗୀରଥୀ ଟୁଡୁ, ସବିତକାନ୍ତ ସରେନ, ନିମାଇ ହେମ୍ବ୍ରମ, ସୁଦାମ ହେମ୍ବ୍ରମ, ରାବଣ ମୁର୍ମୁ, ସୁଜିଲ ମୁର୍ମୁଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ହୋଇ ବନ୍ଦ କରିଥିଲେ। ହନୁମାନ ଛକ ନିକଟରେ ଯାନବାହନ ଗୁଡ଼ିକୁ ଅଟକ ରଖିଥିଲେ। ଫଳରେ ଯାନବାହନ ଚଳାଚଳ ବନ୍ଦ ରହି ହନୁମାନ ଛକର ଉଭୟ ପାର୍ଶ୍ୱରେ ସକାଳ 6 ଘଟିକାଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଅଟକି ରହିଥିଲା। ବଜାରର ସମସ୍ତ ଦୋକାନ ସମେତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଠାକୁରମୁଣ୍ଡା ବଜାର ଆଖପାଖ ବିଦ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ଏହି ବନ୍ଦ ପରିପ୍ରେକ୍ଷୀରେ ଠାକୁରମୁଣ୍ଡା ଥାନା ଏସ୍ଆଇ କ୍ରିଶାନ୍ତା ଟିଗାଙ୍କ ନେତୃତ୍ୱରେ ପୋଲିସ ବାହିନୀ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଦୀର୍ଘ 15 ବର୍ଷ ଧରି ନିଯୁକ୍ତ ବହୁଭାଷା ଶିକ୍ଷକମାନଙ୍କୁ ନିୟମିତ କରାଯାଇନଥିବାରୁ ନିଯୁକ୍ତ ଶିକ୍ଷକମାନେ 34 ଦିନ ଧରି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଧାରଣା ଦେଇଥିଲେ। ପରେ ନଭେମ୍ବର 15 ତାରିଖ ଦିନ ରାଇରଙ୍ଗପୁର ନିକଟ ଝାରପୋଖରିଆଠାରୁ ବହୁଭାଷା ଶିକ୍ଷକମାନେ ଚାଲି ଚାଲି ଭୁବନେଶ୍ୱରଠାରେ ପହଞ୍ଚିବା ପରେ ମଧ୍ୟ ସରକାର ସେମାନଙ୍କ ସହିତ ଆଲୋଚନା ନ କରିବା ପରେ ଆଦିବାସୀ ସଂଗଠନଗୁଡ଼ିକ ପକ୍ଷରୁ ମଙ୍ଗଳବାର ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ମୋ ନାଁ ଜବାମଣି ଟୁଡୁ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଧର୍ମଘଟ ଚାଲିଛି, ଏ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଜି ଯେଉଁ ଧର୍ମଘଟ ଚାଲିଛି, ଏଇଟା ସାରା ମୟୂରଭଞ୍ଜ ଜିଲ୍ଲାରେ ଧର୍ମଘଟ ଚାଲିଛି। ଆମର ଯେଉଁ ଅଲଚିକିର ଶିକ୍ଷକମାନଙ୍କୁ ଭୁବନେଶ୍ୱରରେ ଦୀର୍ଘ 28 ଦିନ ମୟୂରଭଞ୍ଜର ରାଇରଙ୍ଗପୁରର ପୋଖରିଆରୁ ଚାଲି ଚାଲି ଗଲେ ନବୀନ ନିବାସ। ତାଙ୍କୁ ସେମାନେ ନବୀନ ବାବୁଙ୍କୁ ଦେଖା ନ କରି ପାୱାର ହାଉସ୍ଠାରେ ସେମାନଙ୍କୁ ଅଟକେଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ସେଇଠି ଶୀତରେ, କାକରରେ, ମଶାରେ ପଡ଼ି ରହିଛନ୍ତି। କୌଣସି ଅଧିକାରୀ ତାଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି କିମ୍ବା ତାଙ୍କ ଦୁଃଖ ବୁଝିବା ପାଇଁ କେହି ଶାସକ ଦଳର କୌଣସି ନେତା କିମ୍ବା ପ୍ରଶାସନ ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି। ତାହାର ପ୍ରତିବାଦରେ ମୟୂରଭଞ୍ଜର ସାନ୍ତାଳ ସମାଜକୁ ଯେଉଁ ଅବହେଳା କରାଯାଉଛି, ଏଇ ଯେଉଁ ହେୟ ଜ୍ଞାନ କରାଯାଉଛି, ତାର ପ୍ରତିବାଦରେ ଆଜି ସମଗ୍ର ମୟୂରଭଞ୍ଜ ଜିଲ୍ଲା ବନ୍ଦ କରାହେଇଛି।
ଠାକୁରମୁଣ୍ଡାରେ କେତେ କ'ଣ ପ୍ରଭାବ ଅଛି?
ଆମେ ତ ଆମ ହିସାବରେ ତ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ତେଣୁ ଆମେ ଭାବୁଛୁ, ଆମେ କହୁଛୁ, ଭାବୁନେ, ଆମେ ଦାବି କରୁଛୁ ଯେ ଆମର ଠାକୁରମୁଣ୍ଡା ସହ ମୟୂରଭଞ୍ଜ ବନ୍ଦ ସଫଳ ହେଇଛି।
ସକାଳ ମାନେ
ମୋ ନାଁ ବ୍ରଜକିଶୋର ଟୁଡୁ, ଠାକୁରମୁଣ୍ଡା ଘର।
ଆମର ଯେଉଁ ମାଝୀ ପାରଗନା ବ୍ୟବସ୍ଥା ଅଛି, ମାଣିକିମୁଣ୍ଡା ବ୍ୟବସ୍ଥା ଅଛି, ଆଉ ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ
ଆଜି ଆମେ ବନ୍ଦ ଡାକରା ଏଥିପାଇଁ ଦେଲୁ, ମୟୂରଭଞ୍ଜ ସାରା ବନ୍ଦ ଆମର ଚାଲିଛି। ସେ ବନ୍ଦ ଡାକରା ଦେବାର ମୁଖ୍ୟ କାରଣ ରହିଛି, ଆମର ଭୁବନେଶ୍ୱରକୁ ଚାଲିକି ଯାଇଛନ୍ତି ରାଇରଙ୍ଗପୁରଠୁ ଭୁବନେଶ୍ୱର, ଯେଉଁ 28 ଦିନ ଲାଗିଲା, ତା ଭିତରେ କେହି ପ୍ରଶାସନିକ କିମ୍ବା କୌଣସି ଆମର ଶାସକ ଦଳର ନେତା ବି ଆସିକି ଦେଖା କରି କଥାବାର୍ତ୍ତା ବି ହେଇନାହାନ୍ତି। ଏବେ ସେମାନେ ସେ ଭୁବନେଶ୍ୱର ସ୍ଥିତ ସେଠି ଅଛନ୍ତି। କୌଣସି ଖାଇବା ପିଇବାର ସେ ପ୍ରଶାସନିକ କିମ୍ବା ସରକାରୀ ତରଫରୁ ମିଳିନି ଏବଂ ସେମାନେ ସେଇ ଶୀତ କାକରରେ ଏବେ ବି ଅଛନ୍ତି। ତ ତେଣୁକରି ଆମେ ଆମର ଯେହେତୁ ସେଇଟା ଭାଷାର ଇଏ, ମାନେ ଆମେ ତା ମାଧ୍ୟମରେ ଯେଉଁ ଡେଭଲପ୍ କରିବାର ଆମର ଗୋଟେ ସରକାର ଯୋଜନା ବି ଆଣିଥିଲା, ସେଇଟା 15 ବର୍ଷ ହେଇଗଲାଣି। ତାପରେ ମଧ୍ୟ ଆଉ କୌଣସି ମାନେ ଆପଏଣ୍ଟମେଣ୍ଟଟା ଦେଇନି। 15 ବର୍ଷରେ ଗୋଟେ ଥର ହେଇଥିଲା, ତାପରେ କୌଣସି ଆପଏଣ୍ଟମେଣ୍ଟ ବାହାରିନି। କିନ୍ତୁ 15 ବର୍ଷର ଯେଉଁ ଆପଏଣ୍ଟମେଣ୍ଟ ଗୁଡ଼ାକ ତାଙ୍କୁ ରେଗୁଲାରାଇଜ୍ କିଛି କରାଯାଇ ନାହିଁ ଏବଂ ସେ ତାଙ୍କୁ ନିମ୍ନମାନର ସବୁ ଦରମା ବି ସେଇଟା ବି ତାଙ୍କୁ ବି ଦିଆଯାଇ ନାହିଁ। ସେଇ ବାବଦକୁ ଆମେ ଆଜି ମୟୂରଭଞ୍ଜ ସାରା ବନ୍ଦ ଡାକରା ଦେଇଛୁ।
ଠାକୁରମୁଣ୍ଡାରେ କେତେ କ'ଣ ପ୍ରଭାବ?
ଆମ ଠାକୁରମୁଣ୍ଡାର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏବଂ ଦୋକାନ ବଜାର ସମସ୍ତଙ୍କୁ ସହଯୋଗ ଆଣିଥିଲେ ଏବଂ ସମସ୍ତେ ବି ସମର୍ଥନ କରିଛନ୍ତି। ସମସ୍ତ କାର୍ଯ୍ୟାଳୟ ଗୁଡ଼ିକ ବି ବନ୍ଦ ଅଛି।
ବର୍ତ୍ତମାନ ସୁଦ୍ଧା କୌଣସି